ଆସନ୍ତାକାଲି କିଏ ଦେଖିଛି? ଜୀବନର ଗତିପଥ କେତେବେଳେ ଯେ ମୋଡ଼ କୁଆଡ଼େ ନେବ ସେ କଥା କିଏ ବା କହିପାରିବ। ଏମିତି ଏକ ନୂଆ ଜୀବନ ନେଇ ଏବେ ଦିନ କାଟୁଛନ୍ତି ସେ ଚର୍ଚ୍ଚିତ ଅଭିନେତା ନିରାକାର ଧଳ। ସେ ନିରାକାର ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହ କଥା ହେବା। ଭାଇ, ଏବେ ସେ ଇନ୍ଦ୍ରଭୁବନରେ ଅଛନ୍ତି, ଲମ୍ବା ଇନିଂସ, କ'ଣ କହିବେ, ଏବେ ଜୀବନ କେମିତି ଚାଲିଛି?
ଜୀବନ ଏବେ ବହୁତ ଭଲରେ ଚାଲିଛି, ଆଉ ଭଗବାନଙ୍କର ଆଶା ଭରସା ଆଉ ଦର୍ଶକମାନଙ୍କର ଭଲ ପାଇବା ପାଇଁ ମୋର ବିଶ୍ୱାସ, ମୁଁ ଆଗକୁ ଆହୁରି ବହୁତ ଭଲରେ ଚାଲିବି।
ପ୍ରାୟ ସମସ୍ତେ ପାର୍ଟି ଚେଞ୍ଜ କରୁଛନ୍ତି, କିନ୍ତୁ ନିରାକାର ଭାଇଙ୍କର କ'ଣ ବ୍ରାଣ୍ଡ ହେଇଗଲା କି ଇନ୍ଦ୍ରଭୁବନ?
ନା, ବ୍ରାଣ୍ଡ ନୁହଁ, ମୁଁ ଯେଉଁଠି ରହେ ତ ମାଲିକଙ୍କ ତରଫରୁ ମୋତେ ଭଲ ସମ୍ମାନ ମିଳେ, ମୋ ତରଫରୁ ବି ମାଲିକଙ୍କ ପାଇଁ ବହୁତ ସମ୍ମାନ ରୁହେ। ତ ତେଣୁ ମୋର ଚଳଣି ଦେଖିକି ମାଲିକମାନେ ଖୁସି ହୁଅନ୍ତି ଯେ ନା, ଆମର ଅନୁଷ୍ଠାନ ହିଁ ନିରାକାର ଆବଶ୍ୟକ, ଆଉ ନିରାକାର ରହିଛି ତ ରହିବ, ଏମିତି ଚାଲିଛି। ଆଉ
ଝିଅର ନାଁ କ'ଣ ଦେଇଛନ୍ତି? କୋଳକୁ ଗୋଟେ ଝିଅର ପୁଅର ନାଁ କ'ଣ?
ଝିଅ ନୁହଁ, ପୁଅ। ପୁଅ ନାଁ ତା ଗୁଡ୍ ନେମ୍ ଅଛି ଆଦ୍ଭିକ ଆଦର୍ଶ ଧଳ, ବାକି ନିକ୍ ନେମ୍ ଅଛି ରିଷଭ।
ଆମେ କଥା ହେବା କେମିତି କିଭଳି ଭାବରେ ପ୍ରେମ ହେଲା, କିଭଳି ଭାବେ ଏକାଠି ହେଲେ। କିନ୍ତୁ ଖାଲି ଗୋଟିଏ କଥା ମାନେ ଆପଣଙ୍କୁ ପଚାରିବି, ଜଣେ ଯାତ୍ରା ହିରୋଇନ ମା ହେବାଟା କେତେ କଷ୍ଟ?
ବହୁତ କଷ୍ଟ। ଯେତେବେଳେ ପୁଅ ପେଟରେ ରହିଲା ସେତେବେଳୁ ତ ଏତେ କିଛି କଷ୍ଟ ଲାଗିଲାନି। ମୁଁ ଯାତ୍ରାରେ ଫାଷ୍ଟ ଟାଇମ୍ ଦେଖିଲି ଯେ ମୁଁ ଏକୁଟିଆ, ମାନେ ପୁଅ ହେଲା 3 ଦିନ ପୂର୍ବରୁ ମୁଁ ଯାତ୍ରା ପାର୍ଟି ଛାଡ଼ିଛି।
ମାନେ ଡେଲିଭରିର 3 କେଉଁ ମାସ ଥିଲା ସେଟା କହିପାରିବେ?
ଡେଲିଭରିର 3 ଦିନ ପୂର୍ବରୁ ମୁଁ ଯାତ୍ରା କରୁଛି।
କେଉଁ ମାସ କହିପାରିବେ?
ଆମର ମାର୍ଚ୍ଚ ମାସ ଥିଲା।
ମାର୍ଚ୍ଚ ମାସ। କିଏ ଅଭିନୟ କିଏ କଲେ?
ଆଉ ଅଭିନୟ ଆମର ସାଇଟ୍ ଆର୍ଟିଷ୍ଟ ଥିଲେ ମନୀଷା ବୋଲି, ସେ କରିଥିଲେ।
ମାନେ ଯୋଉଦିନ
ଆଉ ଜୁଲି ବି ଥିଲେ, ଆଙ୍କରିଂ କରୁଥିଲେ।
ଆଙ୍କରିଂ ଜୁଲି ତାଙ୍କ ଜୁଲି ଆସେ।
ସେ ବି ବହୁତ କୋଅପରେଟ୍ କରିଛନ୍ତି ଦୁଇ ଜଣ ଯାକ। ବହୁତ ଖୁସି ଲାଗେ ତାଙ୍କ କଥା, ଯାହା ହଉ ସେ କୋଅପରେଟ୍ କରିଛନ୍ତି ମୋତେ ଦୁଇ ଜଣ।
ଖୁସି କିଏ ଅଧିକ ଥିଲା ପୁଅ ହେଲା ପରେ,
ପୁଅ ହେଲା ପରେ ତ ଅଧିକ, ଦୁଇ ଜଣ ଯାକ ବହୁତ, ଯାହା ହଉ
ନିରାକାର ଭାଇ ନା ଆପଣ ବେଶୀ ଖୁସି?
ପୁଅ ହେଲା ପରେ
ଫାଷ୍ଟ।
ହଁ,
ଖାଲି ଆମେ ନୁହଁ, ଆମର ଦର୍ଶକମାନେ ବହୁତ ବି ଖୁସି ଥିଲେ।
ଆପଣଙ୍କର ଟିକେ କୁହନ୍ତୁ ପ୍ରଥମେ ଯେ ମାନେ ଇନ୍ଦ୍ରଭୁବନରେ ବୋଧେ ଆପଣଙ୍କର ପ୍ରେମ, ଏଇଠି ବିବାହ ହେଲା, କିଏ କାହାକୁ ପ୍ରେମ ଫାଶରେ ବସେଇଲା?
ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲୁ ନା ପ୍ରଥମେ କିଛି।
ନା ପ୍ରଥମେ କୋଉଠୁ ହେଲା?
ଗୋଟେ ହାତରେ ତ ତାଳି ବାଜେନି ନା।
ନା ଫାଷ୍ଟ କିଏ ଗଲା ଫାଷ୍ଟ?
ହଁ, ଫାଷ୍ଟ ମୁଁ କହିଥିଲି।
ତାଙ୍କୁ କ'ଣ ରାଜି ହେଲେ ସେ?
ମୁଁ କହିଥିଲି। ହଁ, ରାଜି ହେଉନଥିଲେ ପ୍ରଥମେ, ତାପରେ ରାଜି ହେଲେ। ମୋତେ ଏମିତି ଭଲ ଲାଗେ ତାଙ୍କ ନେଚର ଯେ ସବୁବେଳେ ସାଇଲେଣ୍ଟ, ମୋତେ ସେଇଟା ବହୁତ ଭଲ ଲାଗେ, ଭଲ ଲାଗେ।
ସେ ପ୍ରଥମରୁ ସାଇଲେଣ୍ଟ।
ତାପରେ ଘରେ ଜଣେଇଲୁ। ଘରେ ଜଣେଇଲା ପରେ ଘରବାଲା କିଛି ଆଉ ହଠାତ୍ ରାଜି ହେଲେନି। 6 ମାସ ଗଲା ପରେ ରାଜି ହେଲେ। ଯାହା ହଉ ଆମେ ବାହା ହେଇକି ପୁଅଟେ ହେଇସାରିଲାଣି।
ଆପଣ କ'ଣ ନିରାକାର ଭାଇ କ'ଣ ଡାକନ୍ତି?
ମୋତେ କିଛି ନାହିଁ, ସିଏ ମାନୁ ବୋଲି ଡାକନ୍ତି।
ଆପଣ ପ୍ରଥମେ କୋଉ ପାର୍ଟିରେ ମାନେ ପାଦ ଦେଇଥିଲେ? ପ୍ରଥମେ ଡ୍ୟାନ୍ସ କରୁଥିଲେ ନା ଅଭିନୟ କରୁଥିଲେ? କୋଉ କୋଉ ପାର୍ଟିରେ ମାନେ କଲେ? ଭଲ ନାଟକ ଆପଣଙ୍କର କ'ଣ ଥିଲା?
ମୁଁ ପ୍ରଥମେ ଆସିଥିଲି ଇଷ୍ଟର୍ଣ୍ଣ ବ୍ଲୁକୁ, ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ ପରେ ଗୌରୀକି ଗଲି, ଗୌରୀରେ ବି ଡ୍ୟାନ୍ସ କରୁଥିଲି, ପ୍ଲସ୍ କମେଡ଼ି ପାର୍ଟ ବି କରୁଥିଲି ସେଠି। ମୋ ପ୍ରଥମ ନାଟକ ଥିଲା ବାହୁବଳୀ, ଯେଉଁଥିରେ ମୁଁ ସେଥିରେ କମେଡ଼ି ଅଭିନୟ କରିଥିଲି। ତାପରେ ବି ମୁଁ ଭୁଲିବିନି, ଯାତ୍ରା ଇଣ୍ଡଷ୍ଟ୍ରିକି ଆଇଲା ପରେ ଫାଷ୍ଟ ମୋର ହିରୋଇନରୁ ଷ୍ଟାର୍ଟ, କମେଡ଼ିରୁ ନୁହଁ।
କୋଉ
ଆମର ଜଣେ ନାୟିକା ପଳେଇ ଯାଇଥିଲେ ରାଗିକି।
କୋଉ ମାନେ ଅପେରାରେ କୋଉ ମାନେ ବହି
ଗୌରୀ ଗଣନାଟ୍ୟରେ ପ୍ରଥମେ ଗୋଟେ ନାୟିକା ପଳେଇଥିଲେ, ନେଗେଟିଭ୍ ପାର୍ଟ, ତାଙ୍କ ନାଁ ରୀନା, ସେ ପଳେଇଥିଲେ।
କିଏ?
ମୁଁ ତାଙ୍କ ଜାଗାରେ ସୁଭାଷ ନନା କହିଲେ ଯେ ରୋଲ୍ କରିବାକୁ। ମୁଁ କହିଲି ମୁଁ ତ କିଛି ଜାଣିନି ମୁଁ।
ମୋନାଲିସା ଥିଲା କି ସେତେବେଳେ?
ହଁ, ମୋନାଲିସା ବି ଥିଲେ। ମୋନାଲିସା ତା ପର ବର୍ଷ ଆସିଲେ। ମୁଁ ମାମୁନି ଅପା ଥିଲେ, ଲିଜା ଅପା ଥିଲେ, ଏମିତି ସବୁ ଥିଲେ ଆର୍ଟିଷ୍ଟ, ବହୁତ କୋଅପରେଟ୍ କରିଛନ୍ତି। ସୁଭାଷ ଭାଇ କହିଲେ ନାଇଁ ତୁ ପାରିବୁ। ମୁଁ କହିଲି ଭାଇ ମୁଁ ତ କିଛି ଅଭିନୟ ବିଷୟରେ ଜାଣିନି, ମୋ ଯାତ୍ରା ପାର୍ଟି 2 ବର୍ଷ ଡ୍ୟାନ୍ସ କରୁଛି, ମୁଁ ରୋଲ୍ ବିଷୟରେ କିଛି ଜାଣିନି। ପ୍ରଥମେ ମୁଁ ହିରୋଇନରେ ଠିଆ ହେଇଥିଲି, କମେଡ଼ିରେ ନୁହଁ। ସେଇଠୁ ମୋତେ ତା ପର ବର୍ଷ କମେଡ଼ିରେ ଠିଆ କଲେ। ହିରୋଇନ୍ ବି କରିଥିଲି, କମେଡ଼ି ବି କରିଥିଲି। ଗୋଟେ ନାଟକରେ ହିରୋଇନ୍, ଆଉ ସବୁ ନାଟକରେ କମେଡ଼ି କରିଥିଲି।
ଏବେ ଅଭିନୟର କିଛି ଟିପ୍ସ ନିରାକାର ଭାଇ ଦଉଛନ୍ତି?
ହଁ, ସେ ତ ସବୁବେଳେ ମୋତେ କହନ୍ତି, ଆଜି ପର୍ଯ୍ୟନ୍ତ ବି କହନ୍ତି, ଅଭିନୟ ଯେତେ ଶିଖିଲେ ବି ସରିବନି ସେଇଟା, ତାର ବହୁତ ଆଗକୁ ଆଗକୁ ପାହାଚ ଅଛି। ତମେ ଯଦି କହିବ ନା ମୁଁ ସବୁ ଶିଖିଗଲିଣି, ସେଇଟା ନୁହଁ। କଳା ହେଉଛି ଆହୁରି ବହୁତ କିଛି ଶିଖିବାର ଅଛି। ମନୋଜ ବି ବୁଝାନ୍ତି ସବୁବେଳେ, ଏଇଆ କଲେ ଠିକ୍ ହେବ, ସେଇଆ କଲେ ଠିକ୍ ହେବ।
ସେ ବହୁତ ଖୁସି ଥିବେ ଆପଣ ଦୁଇ ଜଣଙ୍କୁ।
ମୋତେ ବହୁତ ଖୁସି ଲାଗେ ଯିଏ କହେ ମୋତେ, ଭୁଲଟାକୁ ଧରନ୍ତି, ମୋତେ ବହୁତ ଖୁସି ଲାଗେ।
ତାଙ୍କର ଖରାପ ଗୁଣ କ'ଣ ନିରାକାର ଭାଇଙ୍କର?
ଯା ନା, ଖରାପ ଗୁଣ ତ କିଛି ନାହିଁ, ଭଲ ଗୁଣ ସବୁ ଭଲ, ଖରାପ ଗୁଣ ମୋତେ କିଛି ଇଏ ନାହିଁ।
ନା, ସେଇଟା ହେଉଛି ଖରାପ ଗୁଣ ମୋର, ହେଉଛି ମୁଁ ସବୁବେଳେ ସାଇଲେଣ୍ଟ ରହିବା, ସେଇଟା ହଉ ତ ଖରାପ ଲାଗିପାରେ ଦର୍ଶକ।
ଝଗଡ଼ା ଲାଗନ୍ତି କେତେବେଳେ?
ହଁ, ଝଗଡ଼ା ତ କିଛି ନାହିଁ, ଫର୍ମାଲିଟି ମଜାରେ।
କ'ଣ ପାଇଁ ଝଗଡ଼ା ଲାଗେ?
ସ୍ୱାମୀ ସ୍ତ୍ରୀ ଭିତରେ ତ ଝଗଡ଼ା।
ଆଉ ଥରେ ସେ ପୁଅ ପାଖକୁ ଟିକେ ଫେରିବା। ବର୍ତ୍ତମାନ ପୁଅକୁ କାହା ପାଖରେ ଛାଡ଼ିକି ଆସିଛନ୍ତି?
ପୁଅ ମୋ ମମି କତିରେ ଅଛି, ଭାଉଜ କତିରେ।
ଯେଉଁ ଶାଶୁଙ୍କ ଦେହ ଟିକେ ଭଲ ନାହିଁ, ଆଉ ସେଥିଲାଗି ମୁଁ ଆମ ଘରେ ଆଣିକି ଛାଡ଼ିଛି। ଗୋଟେ ବର୍ଷ ରହିଲା ପରେ ଶାଶୁ ଘରେ ଛାଡ଼ିବି ତାଙ୍କୁ।
ମନେ ପଡୁନି?
ହୁଁ, ବହୁତ ମନେ ପଡ଼େ। ଆମେ ଏମିତି 2-4 ଦିନରେ ଥରେ ଯାଉ।
ଆପଣ ତ କହୁଛନ୍ତି ଡେଲିଭରି 3 ଦିନ ପୂର୍ବରୁ ମଞ୍ଚରୁ ଗଲେ, ପୁଅକୁ କେତେ ମାସ ହେଇଥିଲା ପୁଣି ଆସିଲେ?
ପୁଅକୁ 2 ମାସ ହେଇଥିଲା, ମୁଁ ପୁଣି ଯାତ୍ରାକୁ ଏଣ୍ଟ୍ରି କଲି, ପୁଣି ଆସିଲି, ପୁଅକୁ ନେଇକି ଆସିଲି।
ପୁଣି ଆସିଲେ, ଆସିଲେ ନା କେୟାରଟେକର ସାଥିରେ।
ହଁ, ଯେଉଁ ଏବେ ବି ସେ ପାଖରେ ଥାନ୍ତା, ଖାଲି ଦେହ ଖରାପ ହେଲା, ଏପଟ ସେପଟ ପାଣି ଥଣ୍ଡା ପାଇଁ।
ଥଣ୍ଡା ପାଇଁ ତାକୁ ଶୀତ ପଡ଼ିଲାନି ତ।
ମୁଁ ଆଉ ଥରେ ଦର୍ଶକଙ୍କୁ ଟିକେ ଜଣାଇ ଦେବା ପାଇଁ ଚାହୁଁଛି, ଏ ହେଉଛନ୍ତି ନିରାକାର ତାଙ୍କ ପତ୍ନୀ ମାନୁ। ମାନେ ଅତୀତର କଥା ଯଦି କହିବା, ତାଙ୍କ ଜୀବନର ମାନେ ଗତିପଥରେ ଏମିତି ଗୋଟେ ହମ୍ପସ ଆସିଥିଲା, ଯାହା ବି ହଉନା କାହିଁକି ସେ ପୁଣି ମାନେ ନିଜକୁ ମାନେ ସେ ପ୍ରକୃତିତ କରିଛନ୍ତି, ପୁଣି ତାଙ୍କ ଜୀବନ ଯାତ୍ରା ପୁଣି ସେ ଆଗେଇ ଆସିଛନ୍ତି। ଆଉ ଟିକେ ତାଙ୍କ ସହିତ କଥା ହେବା, କାହିଁକିନା କିଛି ସମୟ ତାଙ୍କର ସିନ୍ ମଧ୍ୟ ଆସିଯିବ ଯେ କ'ଣ କହିବେ ମାନୁକୁ ନେଇ, କ'ଣ ଆପଣ କହିବେ ଟିକେ?
କ'ଣ କହିବି, ତାଙ୍କୁ ପାଇକି ମୁଁ ବହୁତ ଖୁସି। ଆଉ ଆମର ଆଶା ବିଶ୍ୱାସ, ଆମର ଯେଉଁ ଡଙ୍ଗାଟି ବର୍ତ୍ତମାନ ଯେଉଁ କୂଳରୁ ଚାଲିବା ଆରମ୍ଭ ହେଇଛି, ଠିକ୍ ଜାଗାରେ ଯାଇ ସେପଟେ ପହଞ୍ଚିବାକୁ ଆଶା ରଖିଛି। ଆଉ ଦର୍ଶକମାନଙ୍କର ଭଲ ପାଇବା ଆଉ ଆମ ଉପରେ ଆଶୀର୍ବାଦ ଥାଉ, ଯେମିତି ଆମର ସଂସାର ଡଙ୍ଗାଟା ଠିକ୍ ଜାଗାରେ ଯାଇ ଲାଗିଯାଉ।
ନାଇଁ, ମାନୁଙ୍କୁ ପଜିଟିଭ ରୋଲଟା ଆପଣଙ୍କୁ ଭଲ ଲାଗେ ନା ନେଗେଟିଭ ରୋଲ ଭଲ ଲାଗେ?
ନା ନା, ବର୍ତ୍ତମାନ ସେ ନେଗେଟିଭ୍ କରୁଛି। ନେଗେଟିଭ୍ ତ ମୋତେ ତ ନେଗେଟିଭ୍ ଭଲ ଲାଗେ, ବାକି ନେଗେଟିଭ୍ କରିବ, ପଜିଟିଭ୍ କରିବ।
ଆପଣଙ୍କୁ କୋଉଟା ଭଲ ଲାଗେ?
ଗୋଟେ କଳାକାର ମାନେ ସବୁ ପ୍ରକାର ଅଭିନୟ କରିବା ହିଁ ଠିକ୍। ତ ବର୍ତ୍ତମାନ ତ ନୂଆ କରୁଛି, ନେଗେଟିଭ୍ କରୁଛି, ପଜିଟିଭ୍ ଅଛି। ବର୍ତ୍ତମାନ ବେଶୀ ଚାଲିଛି ନେଗେଟିଭ୍, ଆଗକୁ ଆଶା ରଖୁଛି ନେଗେଟିଭ୍, ପଜିଟିଭ୍, ପୁଣି ପଜିଟିଭ୍ କରିବ, ସେମିତି କିଛି ନାହିଁ।
ଏଠି ଯେତେବେଳେ ନିରାକାର ଭାଇ 3-4 ଖଣ୍ଡ ନାଟକରେ ତାଙ୍କ ଏଗେନଷ୍ଟ କ'ଣ ସବୁଥିରେ ଆପଣ ହିରୋଇନ୍ ହେଇଛନ୍ତି ନା?
ନାଇଁ ନାଇଁ, ମୋର ଗୋଟେ ନାଟକରେ ତାଙ୍କ ସହିତ ଅଛି ସ୍ୱାମୀ ସ୍ତ୍ରୀର, ଆଉ ଚିଠି ବାସୁଛି ତୁଳସୀ ତୁଳସୀ, ସେଥିରେ ଆମେ ଦେଢ଼ଶୁର ଭାଇ ବୋହୂ।
ତାଙ୍କ ସ୍ତ୍ରୀ କିଏ ହେଇଛନ୍ତି?
ତାଙ୍କ ସ୍ତ୍ରୀ ନାହିଁ, ସେ ବ୍ୟାଚଲର ଅଛନ୍ତି।
ମୋର କେହି ସ୍ତ୍ରୀ ନାହାନ୍ତି।
ସେ ବଡ଼ ଭାଇ ରୋଲ, ନିଜକୁ ସାକ୍ରିଫାଇସ୍ କରୁଛନ୍ତି ଭାଇମାନଙ୍କ ପାଇଁ, ଆଉ ସେଇଟା ତାଙ୍କର ମୋର ଅଛି। ଆଉ ଗୋଟେ ନାଟକରେ କିଛି ସକାଳ ଦୀପ।
ନା ନା, ମୁଁ ଏଇଥିପାଇଁ ପ୍ରଶ୍ନ ପଚାରୁଛି, ନିରାକାର ଭାଇ ଯେତେବେଳେ ଅଲଗା ହିରୋଇନଙ୍କ ସହିତ ଟିକେ ରୋମାନ୍ସ କରନ୍ତି, ଲଭ୍ ସିନ୍ କରନ୍ତି, ଆପଣ ଟିକେ ରିଆକ୍ସନ୍ ହୁଏ?
କିଛି ରିଆକ୍ସନ୍ କିଛି ନାହିଁ।
ଆପଣ କଲେ ତାଙ୍କ ରିଆକ୍ସନ୍ ହୁଏ?
କଳାକାର ଜୀବନ ସେଇଟା ପେଣ୍ଡାଲକୁ ଓହ୍ଲେଇଲା ପରେ କେହି କାହାକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ବାସ୍ ଭାଇ ଭଉଣୀ, ସାଙ୍ଗସାଥି ଏଇଆ। ପେଣ୍ଡାଲରେ ସମସ୍ତେ, ମୁଁ ବି ଅଲଗା ହିରୋ ସହିତ ଡ୍ୟାନ୍ସ କରୁଛି, ଲଭ୍ ସିନ୍ କରୁଛି, ରୋଲ୍ କରୁଛି, ସବୁ ପେଣ୍ଡାଲ ଉପରେ ଯେମିତି ସ୍ୱାମୀ ସ୍ତ୍ରୀ ରୋଲ୍ ପଡ଼ିବ ସେମିତି ସ୍ୱାମୀ ସ୍ତ୍ରୀ ରୋଲ୍ କରିବ।
ଝଗଡ଼ା କ'ଣ ପାଇଁ ଲାଗନ୍ତି?
ଝଗଡ଼ା ନାହିଁ, ଏମିତି ପାରିବାରିକରେ ତ ଝଗଡ଼ା ଝାଣ୍ଟି ସବୁ ଅଛି, ସମସ୍ତଙ୍କର ସବୁ ଅଛି।
ମୁଁ ଏଇଟା ଖାଇବା କଥା, ସେଇଟା କାହିଁକି ଆଣିଲ, ସେଇଟା ଖାଇଥାନ୍ତି, ତମେ ଏଇଟା କାହିଁକି ଆଣିଲ?
ବାଡ଼େଇଛନ୍ତି କେବେ ଆପଣଙ୍କୁ? ବାଡ଼େଇଲେଣି କେବେ? ବାଡ଼େଇ ନାହାନ୍ତି?
ହଁ, ଥରେ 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 ରାଗିକି ଏଇ ରୁମ୍ ବାବଦରେ ହାତ ଉଠେଇଲା, ଆଉ କେବେ ନାହିଁ।
ଝଗଡ଼ା ହେଲେ କିଏ ସରେଣ୍ଡର ପ୍ରଥମେ କିଏ କରେ?
ସିଏ
ସିଏ କରନ୍ତି। କ'ଣ କହିକି ମାରିକି ତାପରେ ସରେଣ୍ଡର କରୁଛନ୍ତି?
ସାଲେଣ୍ଡ ନା, ଥରେ ଥରେ ମୋ ଭୁଲ ପାଇଁ, ସେଇଟା ମୋ ଭୁଲ ଥିଲା, ମୋ ଭୁଲ, ମୁଁ ଟିକେ ରାଗିଟେ ନା, ସେଥିଲାଗି ରାଗିଯାଏ, ବୁଝିପାରେନି କିଛି, ସେଇଲାଗି ଥରେ।
ହଁ, ଛୁଟି ଯେତେବେଳେ ହୁଏ ଘରକୁ ଯାଆନ୍ତି, ରୋଷେଇ କିଏ କରେ? Non veg, non veg, non veg.
ରୋଷେଇ ମୁଁ କରେ, Non-veg ସେ କରନ୍ତି। ଭେଜ୍ ଆଇଟମ୍ ରୁମ୍ରେ ବି ଭେଜ୍ ଆଇଟମ୍ ମୁଁ କରେ, ନନଭେଜ୍ ସେ।
ଲଭ୍ ହେବା ପୂର୍ବରୁ ନିରାକାର ଭାଇ ଆପଣ କ'ଣ ଡାକନ୍ତି?
ସେମିତି କିଛି ନାହିଁ, ଗେଲି ଗେଲି ବେଲି ଡାକନ୍ତି।
ଲଭ୍ ପୂର୍ବରୁ, ଲଭ୍ ପୂର୍ବରୁ ନାଇଁ, ଆପଣ ଭାଇଙ୍କୁ କ'ଣ ଡାକନ୍ତି ଆଗରୁ, ଲଭ୍ ପୂର୍ବରୁ?
ମୁଁ ତାଙ୍କୁ ଧନ ବୋଲି ଡାକେ। ଲଭ୍ ପୂର୍ବରୁ ନାହିଁ।
ଲଭ୍ ପୂର୍ବରୁ କେମିତି କ'ଣ ଡାକିବ
ମାନେ ଭାଇ ବୋଲି ଡାକନ୍ତିନି କିଛି?
ନା, ଭାଇ ଭାଇ କେବେ ଡାକିନି ନା।
ନା, ସେ ତ ସେଇ ବର୍ଷ ଆସିଲା ତ ଲଭ୍ ହେଲା, ଆଉ ବାକି ତା ପୂର୍ବରୁ ଆଉ ଦେଖା ହେଇନଥିଲା।
ହଁ, ଲଭ୍ର କେତେ ମାସ ପରେ ମ୍ୟାରେଜ ହେଲା?
1.5 ବର୍ଷ ପରେ ମ୍ୟାରେଜ୍,
ତା ଭିତରେ କ'ଣ ଖାଲି ମାନେ ହ୍ୱାଟ୍ସଆପ୍ରେ କଲିଂ ହୁଏ ନା ମେସେଜ ଦିଆ ନିଆ ହୁଏ?
ତାଙ୍କର ଛୋଟ ଫୋନ୍ ଥିଲା, ବଡ଼ ଫୋନ୍ ନଥିଲା।
ହଁ,
ଛୋଟ ଫୋନ୍ରେ ଯାହା କଥାବାର୍ତ୍ତା ହଉ, ଆମେ ପେଣ୍ଟ ରୁମ୍ରେ ବି କେବେ କଥାବାର୍ତ୍ତା ହଉନା।
କ'ଣ ଗିଫ୍ଟ ଦେଇଛନ୍ତି ସେ ଆପଣଙ୍କୁ
ନା, ଗିଫ୍ଟ ସେମିତି ମ୍ୟାରେଜ୍ ବେଳେ ସେମିତି କିଛି ଏତେ ନାହିଁ, ଶାଢ଼ୀ ଦେଇଥିଲେ।
ମ୍ୟାରେଜ ବେଳେ? ଦିଲ ତ ଦେଇଛନ୍ତି ନା?
ସେଇଟା ତ ବଡ଼ ଗିଫ୍ଟ। ଆଉ
ଦି ଜଣ ଡାଇଲଗ ଗୋଟେ ମିକ୍ସ ଏକାଠି ହେଇକି ଡାଇଲଗ କହିବେ ନା ଅଲଗା ଅଲଗା ଡାଇଲଗ କରିବେ?
ସିଏ ତ ନିଜେ
ମାନେ ପଞ୍ଚ ଡାଇଲଗ କିଛି ଗୋଟେ କହୁନାହାନ୍ତି।
ଆମର ତ ସେମିତି ଏ ବର୍ଷ କିଛି ସାଙ୍ଗର ତ ଗୋଟେ କ୍ୟାରେକ୍ଟର ତ
ନାଇଁ, ତିନିଟା ଯାକ କହିବେ।
ଏ ବର୍ଷ ନାହିଁ, ଆର ବର୍ଷ ଥିଲା।
ଆଉ କୋଉଟା ଗୋଟେ ଡାଇଲଗ କୁହନ୍ତୁ।
ସେଦିନ ତମ ଭଉଣୀକି ଚରିତ୍ରହୀନା କହିଥିଲୁ ବୋଲି ତମେ ମତେ ଚପଲରେ ପିଟିଥିଲ ତ, ଆଜି ତ ତମେ ଆମ ଘରକୁ ଆସିଛ ନା, ଏବେ ଏଇଠି ମୋ ଭାଇଙ୍କ ସାମ୍ନାରେ ତମେ ତମ ଭଉଣୀକି ଚରିତ୍ରହୀନା ବୋଲି କହିବ।
ମୋର ସେଇଟା ଆଉ ଥରେ, ହଁ ସେଇଟା ନେବ।
ଆଉ ଥରେ କୁହନ୍ତୁ।
କଟିଂ।
ହଁ ହଁ।
ଠିଆ ହୋ ବିଦ୍ୟା, କହିପାରିବ ଝିଅ ପିଲାମାନେ ତାଙ୍କ ମା ପେଟରେ ଅଧିକ ଦିନ ରୁହନ୍ତି କାହିଁକି? କାହିଁକି ନା ସେମାନେ ତାଙ୍କ ମା ପେଟରେ ଅଧିକ ଦିନ ରହି ଈଶ୍ୱରଙ୍କୁ ପ୍ରାର୍ଥନା କରି କୁହନ୍ତି କି, ହେ ଈଶ୍ୱର, ବରଂ ଆମକୁ ମା ପେଟରେ ଅଧିକ ଦିନ ରଖି ଆମ ଆୟୁଷକୁ କମେଇ ଦିଅ, କିନ୍ତୁ ଆମ ସ୍ୱାମୀଙ୍କ ଆୟୁଷକୁ ବଢ଼େଇ ଦିଅ। କହିପାରିବ? କହିପାରିବ ବିଦ୍ୟା? ଗୋଟିଏ ଝିଅ ବାହା ହେଇ ସ୍ତ୍ରୀ ହେଲା ପରେ ଶଙ୍ଖା ପିନ୍ଧେ କାହିଁକି? କାହିଁକି ନା ଗୋଟିଏ ସ୍ତ୍ରୀ ତା ଜୀବନରେ ଯେତେ ଅଧିକ ଶଙ୍ଖା ପିନ୍ଧିଥାଏ, ତା ସ୍ୱାମୀଙ୍କ ଆୟୁଷ ସେତେ ଅଧିକ ବଢ଼ିଥାଏ।
କାରଣ ସବୁ ସ୍ତ୍ରୀମାନେ ଚାହାନ୍ତି ଅହ୍ୟ ସୁଲକ୍ଷଣୀ ହେଇ ମରିବା ପାଇଁ, କିନ୍ତୁ ତମେ କ'ଣ କଲ? ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ। ଭଲ ପାଇ ସିନ୍ଦୁର ପିନ୍ଧେଇଥିଲି, ପୋଛିଦେଲ। ଠିକ୍ ଅଛି।
ଅତୀତ ଅଟ୍ଟହାସ୍ୟ, ମାନେ ଅତୀତ ଆପଣଙ୍କୁ ଅଟ୍ଟହାସ୍ୟ କରେ ନା ଯୋଉଟା ମାନେ ଅତୀତକୁ ଭୁଲି ଯିବାକୁ ମାନେ ବାଧ୍ୟ ହୁଅନ୍ତି?
Past is past.
ମୁଁ ଅତୀତକୁ ଆଉ ମନେ ପକେଇବାକୁ ଚାହୁଁନି। କ'ଣ ହେଇଥିଲା କ'ଣ ନାହିଁ ମୁଁ ତ ଜାଣିନି, ମୋର ଅତୀତ କ'ଣ ଥିଲା ମୁଁ ଜାଣିନି। ବର୍ତ୍ତମାନ ଆଉ ଭବିଷ୍ୟତ ନେଇକି ମୁଁ ଚାଲିବାକୁ ଚାହେଁ।
ମୁଁ କିନ୍ତୁ ଜାଣୁଛି, ମୁଁ ଆପଣ ଦୁଇ ଜଣଙ୍କୁ ଯୋଡ଼ିକି ଦେଖି ଏଇଟା କହିବି, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ।
ନିଶ୍ଚୟ।
ନା କ'ଣ କହିବେ?
ଠିକ ଠିକ, ପାଷ୍ଟ ଯାହା ହେଇଯାଇଛି ହେଇଯାଇଛି, ସେଇଟା ଏବେ ମନେ ପକେଇଲେ କ'ଣ ଫେରି ଆସିବ? ନାଇଁ ଆସିବ। ଏବେ ହେଉଛି ଆମ ଖୁସିଟା ଆମ ପୁଅ, ମୋ ଖୁସିଟା ହେଉଛି ମୋ ସ୍ୱାମୀ, ମୋ ପୁଅ, ବାସ୍।
ପୁଅର ନାଁ କିଏ ଦେଇଛି?
ମୋ ପୁଅର ନାଁ ଆମ ନଣନ୍ଦ ଦେଇଥିଲେ, ଦାଦାଙ୍କ ଝିଅ ଦେଇଥିଲେ।
ହଁ, ଆଉ ପୁଅ ମାନେ ଆର୍ଟିଷ୍ଟ ହବ ନା କ'ଣ ହବ?
ସେ କଥା ସମୟ କହିବ, କିଏ କହୁଲା।
ମା ବାପା ଦୁଇ ଜଣ ଯାକ ଆର୍ଟିଷ୍ଟ।
ସମସ୍ତେ ଆମେ ମା ବାପା ଆର୍ଟିଷ୍ଟ ଥିଲେ ଯେ ପୁଅ ଆର୍ଟିଷ୍ଟ ହେବ ସେମିତି, ଏଇଟା ଗୋଟେ ଗଡ୍ ଗିଫ୍ଟ ଯେଉଁଟା ଆର୍ଟିଷ୍ଟ ହେବାଟା। ତେଣୁ ଭଗବାନଙ୍କ ତାପରେ କ'ଣ ଆଶୀର୍ବାଦ ରଖିଛନ୍ତି, କେଉଁ ଲାଇନ୍ରେ ଯିବ ସେଟା ଅଛି, ସମୟ ଅଛି, ସମୟ କହିବ।
ମାନୁ, ଦର୍ଶକକୁ କ'ଣ କହିବେ କୁହନ୍ତୁ?
ଦର୍ଶକଙ୍କୁ କହିବି ଯେ ଆପଣ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆସନ୍ତୁ, ଆମର ସୁନ୍ଦର ସୁନ୍ଦର ନାଟକ ଇନ୍ଦ୍ରଭୁବନ ହେଇଛି, ଆଉ ଆସନ୍ତୁ ଦେଖନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ କେମିତି ଲାଗୁଛି, ଆଉ ଏତିକି କହିବି। ଆଉ।
ଆପଣଙ୍କ ମାନେ ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଏହା ହିଁ ଜଗତର ନାଥ ଜଗନ୍ନାଥ ନିକଟରେ ମାନେ ପ୍ରାର୍ଥନା କରୁଛୁ। ଇଏ ମାନେ ଦୀର୍ଘ ଦିନ ପରେ ନିରାକାର ଭାଇଙ୍କ ତାଙ୍କର ଆମେ କହିପାରିବା ନୂଆ ଇନିଂସ ଯଦି କହିପାରିବା, ତାଙ୍କ ମାନେ ପତ୍ନୀ ମାନଙ୍କ ସହ ଆଜି ଆମେ ଏକାଠି ପାଇଲୁ ଇନ୍ଦ୍ରଭୁବନ ଗ୍ରୀନ୍ ରୁମ୍ରେ, ଆଉ ମନ ଖୋଲି ଦୀପତ କଥା ମଧ୍ୟ ହେଲୁ। ଆମେ ଆଶା କରୁଛୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।